ଭାଲୁ ଆକ୍ରମଣରେ ଯୁବକ ମୃତ। ଏକ ଫିଲ୍ମର ଦୃଶ୍ୟ ନୁହେଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଏକ ଭାଲୁ ଝୁଣି ଝୁଣି ଖାଉଛି। ତେବେ ଚାଲନ୍ତୁ ଜାଣିବା କ'ଣ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଠିକାଦାର ଭାବରେ କାମ କରୁଥିଲେ 5 ଜଣ ଶ୍ରମିକ। ତେବେ 4 ଜଣ ଉପରେ କାମ କରୁଥିବା ବେଳେ ଜଣେ ତଳେ କାମ କରୁଥିଲା। ଏହି ସୁଯୋଗକୁ ଅପେକ୍ଷା କରିଛି ଭାଲୁ। ତାପରେ ଛାତି ଥରିଗଲା। ଭାଲୁଟିକୁ ହୁଡ଼ାଇବା ଅବସ୍ଥାରେ ମଧ୍ୟ ନଥିଲା। ହଠାତ୍ ଆସିଲା, ତଣ୍ଟି କଣା କରି ରକ୍ତ ପିଇଗଲା। ମରଣକୁ ଏତେ ପାଖରେ ଦେଖି ସମସ୍ତେ ଡରିଗଲେ। ହୋହାଲା ମଧ୍ୟରେ ଲାଇଭ ମୃତ୍ୟୁ। ଭୟରେ ଛାତି ଥରିବ।
ଆମର ଭାଲୁ ଚଳପ୍ରଚଳ ଜାଗା ଏପଟେ ଭାଲୁ ତ ହଇରାଣ କରେନି। ଭାଲୁ ତ ମୁଭମେଣ୍ଟ ପ୍ରାୟ ନବରଙ୍ଗପୁର ଅଞ୍ଚଳରେ କରେ, ତେଣୁ କାହାକୁ ହଇରାଣ କରେନି। ବର୍ତ୍ତମାନ ସେ ଯେଉଁ ଲୋକଟା ରହିଲା, ବୋଧେ ସେ ସକାଳୁ କ'ଣ ଗୋଟେ ଇଏ ପାଇଁ ଯାଇଥିବ, କାର୍ଯ୍ୟ ପାଇଁ ଯାଇଥିବ, ତାକୁ ଆଟାକ୍ କରିଛି ଏବଂ ବୋଲେ ତାକୁ ମୃତ କରିଦେଇଛି।
ହେଲେ
ଆମର ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ତାର ପୋଷ୍ଟମର୍ଟମ୍ ହେବ, ତାକୁ ପ୍ରଥମେ କ୍ଷତିପୂରଣ ଦିଆହେବ। ତା ବାଦ ତାର ଇଏ ହେଲା, ଯେଉଁ ରିଲେଟିଭ୍ ଆସିଲେ ଆଉ ତା ପାଇଁ କ୍ଷତିପୂରଣ ବି ଦିଆହେବ।
ଗାଁ ଲୋକଙ୍କର ଅଭିଯୋଗ ଯେ କିଛି ଦିନ ହେଲା ବୁଲି ଲାଗିଛି ସେ କେତେ।
ନାଇଁ, ଗାଁ ଲୋକ ଅଭିଯୋଗ ଭାଲୁ ଆସୁଛି। ଆମ ଷ୍ଟାଫ୍ ମଧ୍ୟ ଭାଲୁକୁ ଜଗୁଛନ୍ତି। ଯେହେତୁ ଭାଲୁ ଗୋଟେ ଇଏ ଜିନିଷ, ସେ ଜଙ୍ଗଲରେ ବୁଲିବ ଆଉ ରାସ୍ତା କଡ଼ରେ ବି ବୁଲିବ। ତେଣୁ ଆମ ଲୋକ ମଧ୍ୟ ସଜାଗ ଅଛନ୍ତି ସେ ଭାଲୁକୁ ଇଏ କରିବା ପାଇଁ, ଭାଲୁ ଯେମିତି କାହାକୁ ଆଟାକ୍ ନ କରେ, ସେଥିପାଇଁ ସଜାଗ ଅଛନ୍ତି।
Incoming call from Ajit Nandigas TV identified by Truecaller.
ଆଜ୍ଞା, ପଦକ୍ଷେପ କ'ଣ ନେବ?
ପଦକ୍ଷେପ ତାକୁ ଜଗିବା, ପ୍ଲସ୍ ଯେଉଁ ଲୋକ ଆମ ଷ୍ଟାଫ୍ ମାନେ ଅଛନ୍ତି, ତାକୁ ଲୋକକୁ ଆୱାରନେସ୍ କରିବେ ଆଉ ଯେମିତି ଫର୍ଦର ଆଟାକ୍ ନ କରିବ, ସେଥିପ୍ରତି ଆମେ ଟିକେ ଯତ୍ନ ନେଉଛୁ।
କାଲି ସନ୍ଧ୍ୟାରେ କହୁଛନ୍ତି ସାର୍, ଦୁଇ ତିନି ଜଣଙ୍କୁ ସେ ଆଟାକ୍ କରିଥିଲା। ତ ଏବେ ଆପଣ ଏ ବିଷୟରେ ଜାଣିଛନ୍ତି ନା ନାଇଁ?
ଆଜି ରାତିରେ ଗୋଟେ ହେଲେ କ'ଣ ପଦକ୍ଷେପ ନେବେ ସାର୍? କଲା ହେଲା ମଲା ପରେ ଇଏ ହେବ।
ନାଇଁ, ସେମିତି ତ ଖବର କିଛି ଆସିନଥିଲା ମୋତେ। ବର୍ତ୍ତମାନ ଆମ ଷ୍ଟାଫ୍ ଆସୁଛନ୍ତି।
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।